ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। କ'ଣ ହେଲା ମୋ ପିଲାମାନେ? ଆପଣଙ୍କ ମନରେ କେଉଁ ପ୍ରକାରର ଆଶଙ୍କାର ମେଘ ଘୋଡ଼ାଇ ହୋଇ ରହିଛି? ଆପଣଙ୍କର ଅନ୍ତର୍ମନ ଏତେ କାହିଁକି ବିଚଳିତ ଅଛି? ଜୀବନର ଅସୁବିଧା ଆପଣଙ୍କୁ ଚାରିଦିଗରୁ ବାନ୍ଧି ରଖୁଛି। ପ୍ରତ୍ୟେକ ଦିନ ଆପଣଙ୍କୁ ଏକ ନୂଆ ସଂଘର୍ଷ କରିବାକୁ ପଡ଼ୁଛି। ଏପରି ପରିସ୍ଥିତିରେ ଯେକୌଣସି ବ୍ୟକ୍ତିର ମନ ବିଚଳିତ ହେବ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କ ପାଖରେ ଈଶ୍ୱର ଅଛନ୍ତି। ଆପଣଙ୍କ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ଚିନ୍ତାକୁ ସମାପ୍ତ କରିଦେବେ। ଆପଣ ସତ୍ୟତା ଏବଂ ସଠିକ ମାର୍ଗରେ ଚାଲୁଛ। ଆପଣ ଏପରି ଚେଷ୍ଟାକୁ କିଛି ହସି ହସି ପାର କରିଛ ଏବଂ ବହୁତ ପରୀକ୍ଷା ମଧ୍ୟ ଦେଇଛ। କିନ୍ତୁ ଆପଣଙ୍କର ଏହିସବୁ ସମସ୍ୟା ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। ବ୍ରହ୍ମାଣ୍ଡ ଆପଣଙ୍କ ମାର୍ଗରେ ଆସୁଥିବା ସବୁ ବାଧାକୁ ନଷ୍ଟ କରିଦେବାକୁ ଯାଉଛନ୍ତି। ବର୍ତ୍ତମାନ ଖୁସି ରହିବାର ସମୟ ଆସିଯାଇଛି। ଯେଉଁ ପ୍ରକାର ଅନ୍ଧକାରକୁ ସମାପ୍ତ କରିବା ଲାଗି ପ୍ରକାଶର ଆବଶ୍ୟକତା ହୁଏ, ଠିକ୍ ସେହି ପ୍ରକାର ଆପଣଙ୍କ ନିରାଶକୁ ଦୂର କରିବା ଲାଗି ବ୍ରହ୍ମାଣ୍ଡ ଆପଣଙ୍କୁ ଏକ ଦିବ୍ୟ ଉର୍ଜା ଶକ୍ତି ପଠାଇଛନ୍ତି। ଏହାକୁ ହୃଦୟରୁ ଗ୍ରହଣ କରନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆନନ୍ଦମଗ୍ନ ହୋଇଯାଆନ୍ତୁ, କାରଣ ଆଗକୁ ଯାଇ ଆପଣ ଜୀବନରେ ଖୁସିମୟ ସମୟ ଆସିବାକୁ ଯାଉଛି। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।